ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଶାସ୍ତ୍ରୀନଗର ନିକଟରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଦୁଇଟି ଗୋଦାମ ଘର ପୋଡ଼ିଯାଇଥିବା ବେଳେ ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ତେବେ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଗୋଦାମ ଗୃହରୁ କୌଣସି ଜିନିଷ ଉଦ୍ଧାର କରିବା ସମ୍ଭବପର ହୋଇପାରିନଥିଲା। ସୂଚନା ଅନୁସାରେ ଶାସ୍ତ୍ରୀନଗର ନିକଟରେ ଥିବା ମହମ୍ମଦ ଉମରଙ୍କର ଧାନ ଗୋଦାମ ଏବଂ ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କର ସାନିଟାରୀ ଗୋଦାମରେ ଏହି ନିଆଁ ଲାଗିଥିଲା। ଧାନ ଗୋଦାମରେ ପାଖାପାଖି 2000 ବସ୍ତାରୁ ଅଧିକ ଧାନ ରହିଥିବା ଜଣାପଡ଼ିଛି। ସେହିପରି ସାନିଟାରୀ ଗୋଦାମରେ ମଧ୍ୟ ଭୟଙ୍କର କ୍ଷୟକ୍ଷତି ହୋଇଛି। ନିଆଁ ଲାଗିବାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଚାନ୍ଦବାଲିରୁ ବିଜୟ କୁମାର ମହାଲିକ, ଫୋକସ୍ ପ୍ଲସ୍।